ଭୁବନେଶ୍ୱର ଏୟାରପୋର୍ଟରୁ ୬ କୋଟିର ମାରିଜୁଆନା ଜବତ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଜେରା କରୁଛି ଡିଆରଆଇ। ଯାହା ଖବର ଦେଖିବାକୁ ମିଳିଛି, ଏୟାରପୋର୍ଟରେ ଜବତ ହୋଇଛି ମାରିଜୁଆନା, ଯାହାର ଆନୁମାନିକ ମୂଲ୍ୟ ୬ କୋଟି ଟଙ୍କା ହେବ ଏବଂ ଏହି ବହୁଳ ପରିମାଣର ମାରିଜୁଆନା ଜବତ କରିଛି ଡିଆରଆଇ ଏୟାରପୋର୍ଟରେ। ଭୁବନେଶ୍ୱର ଏୟାରପୋର୍ଟରେ ଏହି ମାରିଜୁଆନା ଜବତ ହୋଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା ଏବଂ ଏହି ଦୁଇ ଅଭିଯୁକ୍ତ ଯେଉଁ ରହିଛନ୍ତି ସେ ତାମିଲନାଡୁର ବୋଲି ଯାହା ଦେଖିବାକୁ ମିଳିଛି ଏବଂ ଯାହା ସେମାନଙ୍କୁ ଝାଳ ବୁହା ଜେରା କରୁଛି ଡିଆରଆଇ। ଏବଂ ଯାହା ଦେଖିବାକୁ ମିଳିଛି, ଏଇ ଯେଉଁ ମାରିଜୁଆନା ରହିଛି ଯାହାର ଆନୁମାନିକ ମୂଲ୍ୟ ୬ କୋଟି ଟଙ୍କା ହେବ ଏବଂ ଯେଉଁ ୬ କୋଟି ଟଙ୍କାର ମାରିଜୁଆନା ଆପଣ ଦେଖିବାକୁ ପାଉଛନ୍ତି ତାହା ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ବ୍ୟାଙ୍କକରୁ ଏହି ମାରିଜୁଆନା ଆସୁଥିଲା ଭୁବନେଶ୍ୱର ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ଆକୁ ଜବତ କରାଯାଇଛି। ତେବେ ଦୁଇ ଜଣ ଯୁବକ ଯିଏ ରହିଛନ୍ତି ସେ ବ୍ୟାଙ୍କକରୁ ଆକୁ ଚାଲାଣ କରୁଥିଲେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ରହିଛି ଭୁବନେଶ୍ୱର ଏୟାରପୋର୍ଟର ଏବଂ ୬ କୋଟି ଟଙ୍କାର ମାରିଜୁଆନା ଜବତ ହୋଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ପରେ ଦୁଇ ଅଭିଯୁକ୍ତଙ୍କୁ ଠାରୁ ମିଳିଛି ଏହି ୬ କୋଟିର ମାରିଜୁଆନା। ତେବେ ଦୁଇ ଅଭିଯୁକ୍ତ ଯୁବକ ତାମିଲ ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କୁ ଅଟକ ରଖି ଝାଳ ବୁହା ଜେରା କରୁଛି ଡିଆରଆଇ। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଏ ରହିଛି ୬ କୋଟି ଟଙ୍କାର ମାରିଜୁଆନା ଏବଂ ଯାହା ଭୁବନେଶ୍ୱର ଏୟାରପୋର୍ଟରୁ ଜବତ କରାଯାଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଉଭୟ ଯୁବକ ତାମିଲନାଡୁର ସୂଚନା ରହିଛି। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଲା କଷ୍ଟମ ବିଭାଗ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ୬ କୋଟି ଟଙ୍କାର ମାରିଜୁଆନା ଜବତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଇ ଯୁବକ ବ୍ୟାଙ୍କକରୁ ଭୁବନେଶ୍ୱରକୁ ଚାଲାଣ କରୁଥିଲେ ଏବଂ ଚାଲାଣ ସମୟରେ ଦୁଇ ଜଣଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ ଏବଂ ଦୁଇ ଜଣଙ୍କୁ ଝାଳ ବୁହା ଜେରା କରୁଛି। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଏ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଏବଂ ୬ କୋଟି ଟଙ୍କାର ମାରିଜୁଆନା ଜବତ ହୋଇଛି।